ନମସ୍କାର, ଓଡ଼ିଆ ବେବି ଫୁଡ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଓଟ୍ସ ହାଲୁଆ ବନେଇବା ଶିଖିବା, ଯୋଉଟାକି ବେବିମାନଙ୍କ ପାଇଁ ହେଲ୍ଦି, ଟେଷ୍ଟି, ସେମାନେ ଜଲ୍ଦି ହଜମ ବି କରିପାରିବେ। ଆପଣଙ୍କ ବେବିମାନେ ତ ସାଧାରଣତଃ ଓଟ୍ସକୁ ଖାଆନ୍ତିନି, ଏମିତି ପ୍ରୋସେସରେ ବନେଇକି ଦେଲେ ସେମାନେ ଆରାମସେ ଓଟ୍ସକୁ ଖାଇପାରିବେ। ତ ଆସନ୍ତୁ, ଆମେ ଆଗେ ଜାଣିବା କ'ଣ କ'ଣ ସେଥିରେ ଆଡ୍ କରୁଛି ମୁଁ। ତ ଓଟ୍ସ ନେବା, ଏଇଟା ମୁଁ ଭାଜିକି ନେଇଛି, ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ। ଏଇଟା ମୁଁ ନେଇଛି, କିସମିସ ନେଇଛି, ଖଜୁର ନେଇଛି, ଅଖରୋଟ ନେଇଛି, ବାଦାମ ନେଇଛି, କଦଳୀ ନେଇଛି। ଆପଣ ଚାହିଁଲେ ୟା ବଦଳରେ ଆପେଲ ବି ନେଇପାରିବେ। ତାପରେ ମହୁ ନେଇଛି, କ୍ଷୀର ନେଇଛି, ପାଣି ନେଇଛି। ଆସନ୍ତୁ, ଏ ସବୁକୁ ଆଗେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏବେ ଯୋଉ ଖଜୁର ନେଇଥିଲି, ବାଦାମ ନେଇଥିଲି, ଅଖରୋଟ ନେଇଥିଲି, ଓଟ୍ସ ଆଉ କଦଳୀ, କିସମିସ ନେଇଥିଲି, ତାକୁ ଏବେ ଗ୍ରାଇଣ୍ଡ କରିନେଇଛି। ତାକୁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନରେ ତାକୁ କୁକ୍ କରିନେବା। ଚାଲନ୍ତୁ, ଗ୍ୟାସକୁ ଏବେ ଅନ୍ କରିବା। ଗୋଟେ ପାତ୍ରଟେ ନେବା, ତାକୁ ଟିକେ ଗରମ ହେବା ପାଇଁ ଦବା। ସେ ଯୋଉ ଓଟ୍ସକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆମେ ସେଥିରେ ପକେଇ ନେବା। ଗ୍ୟାସକୁ ଲୋ ମିଡିୟମ ରଖିବା। ଆମର ଗ୍ରାଇଣ୍ଡିଙ୍ଗ ବେଳେ ହାଫ ଗ୍ଲାସ ପାଣି ଲାଗିଥିଲା, ଆଉ ହାଫ ଗ୍ଲାସ ପାଣି ଯୋଉ ଥିଲା, ତାକୁ ଏବେ ଗ୍ରାଇଣ୍ଡରରେ ଦେଇକି ସେଟାକୁ ସେଠି ଆଡ୍ କରିନେବା। ତାକୁ ଫୁଟିବା ପାଇଁ ଛାଡ଼ିବା। 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଓଟ୍ସ ହାଲୁଆ ପୁରା ବନିକିରି ରେଡି ହେଇଯାଇଛି। ଗ୍ୟାସକୁ ଅଫ୍ କରିବା। ତାପରେ ଗୋଟେ ବାଉଲକୁ ତାକୁ କାଢି ନେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ହନି ଆଡ୍ କରିବା। ଏବେ ଗରମ ଅଛି, ଗରମ ଥିଲେ ଖାଇବାରେ ହନି ଆଡ୍ କରାଯାଏ ନାହିଁ। ତ ଟିକେ ନଖ ଉଷୁମ ହେଲେ ସେଥିରେ ହନି ହାଫ ଚାମଚ ଆଡ୍ କରିକି ବେବିକୁ ଖାଇବା ପାଇଁ ଦେବେ। ଯଦି ଏଇଟା ଆପଣ ସମର ସିଜନରେ ଖାଇବା ପାଇଁ ଦଉଛନ୍ତି, ତାହେଲେ ସେଥିରେ ଦେଶୀ ଘିଅ ଆଡ୍ କରିବେ ନାହିଁ। ଯଦି ୱିଣ୍ଟର ସିଜନରେ ଖାଇବା ପାଇଁ ଦଉଛନ୍ତି, ଗୋଟେ ଚାମଚ ଦେଶୀ ଘିଅ ଆଡ୍ କରିବେ, ଯୋଉ ହାଲୁଆର ଟେଷ୍ଟ ଦ୍ୱିଗୁଣା ବଢିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।